ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରୁ ସଶସ୍ତ୍ର ଡକାୟତି ଘଟଣାରେ ଝାଡ଼ଖଣ୍ଡର ୨ ଅଭିଯୁକ୍ତଙ୍କୁ ସହରରେ ପୋଲିସ ଚଲାଇ ଚଲାଇ ନେଇଛି। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରୁ ସଶସ୍ତ୍ର ଡକାୟତି ଘଟଣାରେ ଝାଡ଼ଖଣ୍ଡ ଧାନବାଦରୁ ୨ ଜଣଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଗିରଫ ପରେ ସିଧାସଳଖ ସେମାନଙ୍କୁ ଚଲାଇ ଚଲାଇ ନିଆଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ଲୋକଙ୍କ ମଧ୍ୟରେ ବିଶ୍ୱାସ ଭାଜନ ପାଇଁ ଏଭଳି ଗୋଟିଏ ପ୍ରଚେଷ୍ଟା କରିଛି ଏବଂ ଯାହା ସୂଚନା ମିଳୁଛି, ବଡ଼ବିଲକୁ ସେମାନଙ୍କୁ ଅଣାଯାଇଛି, ଚଲାଇ ଚଲାଇ ଅଣାଯାଇଛି। ଏମାନଙ୍କୁ ଆଣିବା ପରେ ଯଦି ଦେଖିବା, ସହରରେ ବିଭିନ୍ନ ସ୍ଥାନରେ ଏମାନଙ୍କୁ ଚଲାଇ ଚଲାଇ ନିଆଯାଇଛି। ଏସ୍ଡିପିଓ ଅଫିସ ନିକଟରୁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଦେଇ କିଛି ବାଟ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ନିଆଯାଇଥିଲା। ଏମାନଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା। ତେବେ ଗିରଫ ହୋଇଥିବା ଏହି ୨ ଜଣଙ୍କ ମଧ୍ୟରେ ଜଣେ ରିସିଭର ଏବଂ ଜଣେ ସ୍କର୍ପିଓ ଡ୍ରାଇଭର ମଧ୍ୟ ଅଛନ୍ତି। ସେମାନଙ୍କ ନିକଟରୁ 288 ଗ୍ରାମର ସୁନା, 2ଟି ସ୍କର୍ପିଓ ଗାଡ଼ି, 4ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ଘଟଣା ଭିଆଇଥିବା 6 ଜଣ ଦୁର୍ବୃତ୍ତ ଏବେ ବି ଫେରାର ଅଛନ୍ତି। ଅପରାଧୀମାନେ ଝାଡ଼ଖଣ୍ଡ ଛାଡ଼ି ବିହାରକୁ ଚାଲିଯାଇଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ଧରିବା ପାଇଁ ଜୋରଦାର ପ୍ରଚେଷ୍ଟା କେନ୍ଦୁଝର ପୋଲିସ ଚଳାଇଛି। ଗତ 19 ତାରିଖରେ ସଶସ୍ତ୍ର ଡକାୟତମାନେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରେ ଆତଙ୍କ ଖେଳାଇବା ସହିତ ଟଙ୍କା, ସୁନା ଗହଣା ଲୁଟ୍ କରିଥିଲେ। ବଡ଼ବିଲ ପ୍ରତିନିଧି ନିର୍ମଳ ପତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ନିର୍ମଳ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଢଙ୍ଗରେ ପୋଲିସ ଏ ୨ ଜଣଙ୍କୁ ଗିରଫ କରିକି ଚଲାଇ ଚଲାଇ ରାସ୍ତାରେ ନେଇଛି, ତାକୁ ଦେଖିବା ପାଇଁ ତ ଲୋକଙ୍କ ଭିତରେ ଉତ୍ସାହ ରହିଥିଲା ଏବଂ ଆହୁରି 6 ଜଣ ଏବେ ବି ବୁଲୁଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସର ପ୍ରକ୍ରିୟା ଜାରି ରହିଛି ଏବଂ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମନିକା, ଆଜି ଯୋଉ ୨ ଜଣଙ୍କୁ ଧାନବାଦରୁ ଗିରଫ କରାଯାଇଥିଲା, ଗିରଫ କରାଯିବା ପରେ ତାଙ୍କୁ ସେଠାରେ ସ୍ଥାନୀୟ କୋର୍ଟରେ ପ୍ରେଜେଣ୍ଟ କରିବା ପରେ ବଡ଼ବିଲ ଅଣାଯାଇଥିଲା ଏବଂ ବଡ଼ବିଲ ଆସିବା ପରେ ଏ ୨ ଅଭିଯୁକ୍ତଙ୍କୁ ଏସଡିପିଓ ଅଫିସ ନିକଟରୁ କିଛି ବାଟ ଯୋଉ ବ୍ୟାଙ୍କ ରହିଛି, ଯୋଉ ବ୍ୟାଙ୍କରେ ଡକାୟତି ହେଇଥିଲା, ବ୍ୟାଙ୍କ ଅଫ ମହାରାଷ୍ଟ୍ର, ସେଇ ରାସ୍ତାରେ ଚଲେଇ ଚଲେଇ ନେଇଥିଲେ। କାରଣ ପୋଲିସ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଚାହୁଁଛି ଏବଂ ଯେଭଳି ଲୋକଙ୍କ ଭିତରେ ଭୟ ନ ରହିବ ସେଥିପାଇଁ ପୋଲିସ ଏଭଳି ପଦକ୍ଷେପ ନେଇଥିଲା। ସେ ୨ ଅଭିଯୁକ୍ତଙ୍କୁ ଚଲେଇ ଚଲେଇ ନେଇଥିଲା। ତେବେ ବାକି ଯୋଉ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ଯୋଉମାନେ ଏଇ ଘଟଣା ଭିଆଇଥିଲେ, ଯୋଉ 6 ଅଭିଯୁକ୍ତ, ସିଏ ଏବେ ବି ପୋଲିସ ପଞ୍ଝା ବାହାରେ ଅଛନ୍ତି। ପୋଲିସ ତାଙ୍କୁ ଖୋଜୁଛି। ଝାଡ଼ଖଣ୍ଡ ଛାଡି ହୁଏତ ସେମାନେ ବର୍ତ୍ତମାନ ବିହାର ଆଡକୁ ଯାଇଛନ୍ତି ବୋଲି ସନ୍ଦେହ କରାଯାଉଛି। ଯୋଉ ରହିଛନ୍ତି କେନ୍ଦୁଝରର ଆଡିସନାଲ ଏସପି, ବଡ଼ବିଲ ଆଡିସନାଲ ଏସପି ରହିଛନ୍ତି ପ୍ରତ୍ୟୁଷ ମହାପାତ୍ର, ତାଙ୍କ ନେତୃତ୍ୱରେ କେତେ ଗୁଡ଼ିଏ ଟିମ୍ ବର୍ତ୍ତମାନ ଝାଡ଼ଖଣ୍ଡରେ ଡେରା ପକେଇଛନ୍ତି ଏବଂ କ୍ଲୁ ଖୋଜୁଛନ୍ତି ପ୍ରକୃତରେ ସେମାନେ ବର୍ତ୍ତମାନ କେଉଁ ଜାଗାରେ ଲୁଚିକିରି ଅଛନ୍ତି, ତାଙ୍କୁ କିଭଳି ଭାବରେ ଧରାଯିବ। ଝାଡ଼ଖଣ୍ଡ ପୋଲିସ ସହିତ ବିହାର ପୋଲିସର ମଧ୍ୟ ସହଯୋଗ ସେ ଲଢିଛନ୍ତି। ତେବେ ଦେଖାଯାଉ ଆଗକୁ ସେମାନେ ଧରା ପଡୁଛନ୍ତି ନା ନାହିଁ।
ଉଭୟ ରାଜ୍ୟର ପୋଲିସ ସହାୟତାରେ ଆଉ ଯୋଉ ବାକି 6 ଜଣ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଧରା ଯାଉଛି କି ନାହିଁ ତା ଉପରେ ନଜର ରହିବ। ଧନ୍ୟବାଦ ତମାମ ସୂଚନା ପାଇଁ। ନିର୍ମଳ ପତି ବଡ଼ବିଲ ପ୍ରତିନିଧି ଯୋଡ଼ି ହେଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ ଯେ ପୋଲିସ କିଭଳି ଭାବରେ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ୨ ଅପରାଧୀଙ୍କୁ ଚଲାଇ ଚଲାଇ ରାସ୍ତାରେ ନେଇଛି ଆଉ ଯାହାକୁ ଦେଖିବା ପାଇଁ ଲୋକଙ୍କର ବି ଭିଡ଼ ଜମିଥିଲା।